ହାର୍ଟ ହସ୍ପିଟାଲ ନାଁରେ କିଏ ହାତେଇଛି ଟଙ୍କା? ସରକାରଙ୍କ 100 କୋଟି ବର୍ବାଦ। ଇକୋ ମେସିନ ଛାଡ଼ନ୍ତୁ, ଆମ୍ବୁଲାନ୍ସଟେ ନାହିଁ। ବିକାଶ ନାଁରେ ନିଜର ବିକାଶ କଲା କିଏ? ଝାରସୁଗୁଡ଼ାରେ ପଶ୍ଚିମ ଓଡ଼ିଶାର ପ୍ରଥମ ସୁପର ସ୍ପେଶିଆଲିଟି ହସ୍ପିଟାଲ। ପୂର୍ବ ବିଜେଡି ସରକାରରେ ଦାବି ଥିଲା, ସୁନ୍ଦରଗଡ଼ରୁ କଳାହାଣ୍ଡିବାସୀ ବି ଉପକୃତ ହେବେ। 2024 ମାର୍ଚ୍ଚ 1ରୁ ଆରମ୍ଭ। ଏମ୍ସିଏଲ୍ର ସିଏସ୍ଆର୍ ଫଣ୍ଡରୁ 100 କୋଟି ପାଇଥିଲେ ବିଜେଡି ସରକାର। କିନ୍ତୁ ଏଯାଏଁ ଚିକିତ୍ସାର ମୌଳିକ ଉପକରଣ ବି ନାହିଁ। ଗତବର୍ଷ 549 ରୋଗୀଙ୍କର ଚିକିତ୍ସା ହୋଇଛି। ସେଥିରୁ ଦାନ୍ତ ଏବଂ ଭେଷଜ ରୋଗୀଙ୍କ ତୁଳନାରେ ହୃଦରୋଗୀଙ୍କ ସଂଖ୍ୟା କମ୍।
ଦେଖନ୍ତୁ, ବିଗତ ସରକାର ସମୟରେ ଏମାନେ କେବଳ ହସ୍ପିଟାଲକୁ ନେଇକି, ସ୍ୱାସ୍ଥ୍ୟ ସେବାକୁ ନେଇକି କେବଳ କଥା କଥାରେ ରଖିଲେ। କୌଣସି କାର୍ଯ୍ୟକ୍ଷମ କରିବା ପାଇଁ ଏମାନଙ୍କର ମନୋବୃତ୍ତି ରହିଲା ନାହିଁ, ଯାହାଦ୍ୱାରା କୋଠା ଥିବା ସତ୍ତ୍ୱେ ସେଠି ସ୍ୱାସ୍ଥ୍ୟ ସେବା ଲୋକେ ପାଇପାରିଲେ ନାହିଁ। ଏବଂ ତାଙ୍କର ରାଜନୀତି କରିବାରେ ଯେଉଁ ଭାଗ, ସେ ଭାଗ କେବଳ ବିଲ୍ଡିଂକୁ ଦେଖେଇ କି ବିଲ୍ଡିଂ ଅଛି, ଆମେ କରିଛୁ ଏବଂ କରିବୁ, ଏଥିରେ ସେମାନେ ସମ୍ପୂର୍ଣ୍ଣ 24 ବର୍ଷ ବିତେଇ ଦେଲେ।
ଏଇ ହସ୍ପିଟାଲ ବନେଇବା ନାଁରେ ବିଜେଡି ଦଳ ଟେଣ୍ଡର କରିକିରି, ତାଙ୍କ ନିଜ ଲୋକକୁ ଟେଣ୍ଡର ଦେଇକିରି ଏ ବାଟରେ ପଇସାକୁ ଶୋଷଣ କରିଛନ୍ତି। କେବଳ କାନ୍ଥ ବାଡ଼ ଠିଆ କରିଦେଇକିରି ହସ୍ପିଟାଲ ତିଆରି ହୁଏନି। ସରକାରୀ ଯନ୍ତ୍ରୀ ତନ୍ତ୍ରୀ ତାଙ୍କୁ ଦେବା କଥା, ଡାକ୍ତର ଦେବା କଥା, ତାଙ୍କର ଆବଶ୍ୟକୀୟ ପଦକ୍ଷେପ ସବୁ ନେବା କଥା। କିନ୍ତୁ ସେପରି କୌଣସି ପଦକ୍ଷେପ ନିଆଯାଏ ନାହିଁ। ତାଙ୍କୁ ଯନ୍ତ୍ରାଂଶ ଦେବା କଥା, ତାଙ୍କୁ କୌଣସି ଯନ୍ତ୍ରାଂଶ ଦିଆଯାଏ ନାହିଁ। ତେଣୁ ବିଜେଡି ସରକାର ଏ ଶହ ଶହ କୋଟି ଟଙ୍କାକୁ ଧୂଳିସାତ କରିଛି।
2024ର ତଥ୍ୟ ଦେଖନ୍ତୁ। ଏପ୍ରିଲରେ 36 ଜଣ, ମେରେ 27, ଜୁନରେ 40, ଜୁଲାଇରେ 61, ଅଗଷ୍ଟରେ 35, ସେପ୍ଟେମ୍ବରରେ 30 ଜଣ ରୋଗୀ ରହିଥିଲେ। ଏହିପରି ଭାବରେ ମୋଟ 549 ଜଣ ହିଁ ଚିକିତ୍ସିତ ହୋଇଛନ୍ତି। ସେପଟେ ହସ୍ପିଟାଲକୁ ଆବଶ୍ୟକୀୟ ଲାଇସେନ୍ସ ବି ମିଳିପାରୁନି। ଏବେ ଅଭିଯୋଗ, ମିଳିଥିବା ଟଙ୍କାରେ ଜିଲ୍ଲାରେ ଉନ୍ନତି ହୋଇପାରିଥାନ୍ତା, କିନ୍ତୁ ଏ ଟଙ୍କାରେ କିଏ କରିଛି ନିଜର ବିକାଶ, ତାର ହେଉ ତଦନ୍ତ।
ତାହେଲେ ପେସେଣ୍ଟ ଆସିବେ କେମିତି? ଟ୍ରିଟମେଣ୍ଟ ହେବ କେମିତି? ମୁଁ ଗୋଟେ ଇନଫର୍ମେସନ୍ ମାଗିଥିଲି ଆମର ସିଡିଏମ୍ଓ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ। ମୋତେ ଦେଇଥିଲେ ଯେ 9 ଜଣ ଡକ୍ଟର ଆସୁଛନ୍ତି। କାହାକୁ ଦେଖୁଛନ୍ତି 9 ଜଣ ଡକ୍ଟର ଆସିକିରି? ଆଉ 4 ଜଣ ନର୍ସ ଅଛନ୍ତି। ଯଦି ଗୋଟେ ଡକ୍ଟର ପାଇଁ ଯଦି 6ଟା ନର୍ସ ଆବଶ୍ୟକ ରହିଛି ସରକାରୀ ନିୟମ ଅନୁସାରେ, ତାହେଲେ ଏଇଠି 9ଟା ଡାକ୍ତର ଆଉ ଇଏ 4ଟା ନର୍ସଙ୍କର ଆଉ ପ୍ରାୟ ପ୍ରାୟ 20 ଜଣଙ୍କର ପଇସା କେଉଁଠୁ ଆସୁଛି?
ଆମର ହାର୍ଟ ପେସେଣ୍ଟ ମାନେ ଆସୁଛନ୍ତି, ତାଙ୍କୁ ମଧ୍ୟ କୌଣସି ପ୍ରକାର ଏଠି ସୁବିଧା ମିଳୁନାହିଁ କିମ୍ବା ଏଇ ଜାଗାରେ କୌଣସି ଡାକ୍ତର ମଧ୍ୟ ନାହାନ୍ତି, ଯାହାକୁ କି ଆପଣ ହାର୍ଟ ହସ୍ପିଟାଲ କି ହାର୍ଟ ରୋଗୀଙ୍କୁ ଏଠି ଦେଖାଇ ପାରିବେ, ହୃଦରୋଗୀଙ୍କୁ ଦେଖାଇ ପାରିବେ। ସେଥିପାଇଁ ଝାରସୁଗୁଡ଼ା ଜିଲ୍ଲାରେ ଖାଲି ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡ ହେଉଛି, ଖାଲି ବଡ଼ ବଡ଼ ବିଲ୍ଡିଂ କରାଯାଉଛି ଏବଂ କିପରି ଭାବରେ ଆମ ଠିକାଦାର କାମ କରିବେ।
100 କୋଟି ପାଣ୍ଠିରେ ମହାଦୁର୍ନୀତି ହୋଇଛି। ଏ ଅଭିଯୋଗର ତଦନ୍ତ ପାଇଁ ଜୋର ଧରୁଛି ଦାବି। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଅନିଲ ମହାରଣାଙ୍କ ସହ ରବିନାରାୟଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।